ये धागे कहते हैं कितना भला। कहते हैं राखी के धागे, कहते हैं राखी के धागे, कहते हैं राखी के धागे। तेरी कलाई काल के कंगन, तेरी कलाई के धागे, कहते हैं राखी के धागे।
जय जवान, भारत माता की।
बहुत अच्छा लगा सर, रक्षाबंधन के माहौल में बहुत अच्छा लगा। बच्चों ने बहुत अच्छा इनवाइट किया। आप लोगों ने जो भी प्रोग्राम रखा, बहुत अच्छा लगा। ये अपना देश का, जो हमारा भारत का मुख्य त्यौहार है, मुख्य त्यौहार में से एक त्यौहार है। इस त्यौहार को आप लोगों ने जिस तरीके से मनाया, जिस तरीके से हमको इनवाइट किया, बहुत बहुत धन्यवाद, बहुत बहुत धन्यवाद। Thank you.
ଏହି ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରାକୁ ବଞ୍ଚାଇବା ସହିତ ପରମ୍ପରାକୁ ବଜାୟ ରହିବ। ଏହା ଆବାହନ କାଳରୁ ଏଇ ପର୍ବ ପାଳନ ହେଉଛି। ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଏଇ ପବିତ୍ର ବନ୍ଧନକୁ ଆମେ ପିଲାମାନଙ୍କୁ ଉତ୍ସାହର ସହିତ ପାଳନ କଲୁ। ଏଥିରେ ଅଭିଭାବକ ଏବଂ କୁନି କୁନି ଛାତ୍ରଛାତ୍ରୀ ଏବଂ ଆମର ଯବାନ ଭାଇମାନେ ମଧ୍ୟ ଆମକୁ ଏହି ପର୍ବରେ ସହଯୋଗ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ବହୁତ ପରିମାଣରେ ସାହାଯ୍ୟ ସହଯୋଗ କରାଇଥିଲେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ଅଭିଭାବକମାନେ ମଧ୍ୟ ମୋତେ ବହୁତ ଗୁଡ଼ିଏ ସହଯୋଗ କରିଥିଲେ। ତେଣୁ ପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସଙ୍ଗେ ସଙ୍ଗେ ଭାଇ ଭଉଣୀମାନଙ୍କର ସଦାସର୍ବଦା ଭାଇର ପବିତ୍ର ମନାସିବା ପାଇଁ ମଧ୍ୟ ଏଇ ପର୍ବକୁ ପାଳନ କରିଥାନ୍ତି। ତେଣୁ ଏହି ପର୍ବ ପାଳନ କରି ଆମେ ନିଜକୁ ଅଧିକ ଗର୍ବ ଅନୁଭବ କଲୁ। ସେମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ ଏବଂ ସେମାନଙ୍କ ଦ୍ୱାରା ରକ୍ଷାବନ୍ଧନ ମଧ୍ୟ ହେଇଥିଲା।
ରକ୍ଷାବନ୍ଧନ ଆକ୍ଚୁଆଲି ଆମେ ତ ଭାଇ ଭଉଣୀ ସବୁ ପିନ୍ଧାପିନ୍ଧି ହେଉଛନ୍ତି, କିନ୍ତୁ ସେଇ ମାଇନାରେ ଦେଖିବାକୁ ଗଲେ ଯବାନମାନେ ହିଁ ଆମକୁ ରକ୍ଷା କରୁଛନ୍ତି। ଏଇଟା ରକ୍ଷାବନ୍ଧନ ଆକ୍ଚୁଆଲି ଭାଇ ଭଉଣୀ ଭିତରେ ନାହିଁ। ରକ୍ଷାବନ୍ଧନ ହେଲା ରକ୍ଷା କରିବାର ଗୋଟେ ପ୍ରମିଜ୍, ଯେଉଁଟାକି ଭାଇ ଭଉଣୀକି ସେ ପ୍ରମିଜ୍ଟା ପୂରଣ କରିବାର ପ୍ରତିଶ୍ରୁତି ଦିଏ। ସେମିତି ଯବାନମାନେ ଆମକୁ ପ୍ରକୃତରେ ସେମାନେ ଆମକୁ ରକ୍ଷା କରୁଛନ୍ତି, ନିଜର ଜୀବନକୁ ବଳି ଦେଇ ସେମାନେ ରକ୍ଷା କରୁଛନ୍ତି। ତେଣୁ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଲା ଏଠି ଯବାନମାନଙ୍କୁ ଡାକି, ସେଇଟା ପ୍ରକୃତରେ ଠିକ୍ ପ୍ରତିପାଦିତ ହେଇଛି। ଏତିକି ହିଁ କହିବି, ସେମାନେ ଆମର ଆୟୁଷ ସେମାନଙ୍କୁ ଲାଗୁ, ସେମାନେ ବଞ୍ଚିକି ରୁହନ୍ତୁ, ଭଲରେ ରୁହନ୍ତୁ ସେମାନେ ଯବାନମାନେ।